ଆଇଆଇଏଫ୍ଏଲ୍ ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ଘଟିଥିବା ମହାଡକାୟତିର ସମସ୍ତ ସଂପୃକ୍ତ ଗିରଫ ଏବଂ ପୋଲିସର ତଦନ୍ତ। ବହୁ ଚର୍ଚ୍ଚିତ କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ଫାଇନାନ୍ସିଆଲ ବ୍ୟାଙ୍କ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତେବେ ଘଟଣାରେ ମାଷ୍ଟରମାଇଣ୍ଡ କୁହାଯାଉଥିବା ଲାଲା ଅମୃତ ରାୟର ଭାଇ ରଞ୍ଜନ ଏବେ ବି ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଛି। ଲୁଟ୍ କରିଥିବା ସୁନାଗୁଡ଼ିକୁ କେଉଁ କେଉଁ ସ୍ଥାନରେ ଅଭିଯୁକ୍ତ ଲୁଚାଇ ରଖିଥିଲା, ସେ ବାବଦରେ ବିଭିନ୍ନ ସ୍ଥାନରେ ପୋଲିସ ରେଡ୍ କରି ତଦନ୍ତ ଚଳାଇଥିଲା। ପାଖାପାଖି 3 କେଜିରୁ ଉର୍ଦ୍ଧ୍ୱ ସୁନା ସହ ଲକ୍ଷାଧିକ ନଗଦ ଟଙ୍କାକୁ ବିଭିନ୍ନ ସ୍ଥାନରୁ ଉଦ୍ଧାର କରିଥିଲା। ଲାଲା ଅମୃତ ରାୟ ପୂର୍ବରୁ ଅନ୍ୟ ସୁନା ବ୍ୟାଙ୍କରେ ରହି ସୁନା ଠକେଇ କରୁଥିଲା। ବଜ୍ରବାଟୀ ରୋଡ ସ୍ଥିତ ମଣପ୍ପୁରମ ସଂସ୍ଥାରେ ଦୁଇ ଭାଇ ରହି ସୁନା ଜିନିଷକୁ ଏପଟ ସେପଟ କରୁଥିଲେ।
ରେ ଗୋଟେ ସଂସ୍ଥାନ ଅଛି ଆଇଆଇଏଫଏଲ୍ କରିକି, ଯେଉଁଠିକି ଗୋଟେ ବହୁତ ବଡ଼ ଡକୈତି ହେଇଯାଇଥିଲା। ତାପରେ କଟକ ପୁଲିସ ଯେତେ ବି ଲୋକ ଡକୈତିରେ ଇନଭଲ୍ଭ ହେଇଛନ୍ତି, ସେମାନଙ୍କୁ ଧରିବାକୁ ଉଦ୍ୟମ ଚଲାଇଥିଲା और ଗତକାଲି ସେମାନଙ୍କୁ ଧରିବାକୁ କଟକ ପୁଲିସ ସକ୍ସେସଫୁଲ୍ ହେଇଛି। और ସେମାନଙ୍କୁ ଆରେଷ୍ଟ କଲା ପରେ ଆମ ତରଫରୁ ଗୋଟେ ଡିଟେଲ୍ଡ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଉଥିଲା। ଯେତେ ବି ଲୋକ ଏ ଭିତରେ ଆରେଷ୍ଟ ହେଇଛନ୍ତି, ସେମାନଙ୍କ ଏକ୍ଜାମିନେସନ୍ ହେଲା। ଇଣ୍ଟରୋଗେସନ୍ରେ ଜଣାପଡ଼ିଲା କି ଏଠି ଜଣେ ଲାଲା ଅମୃତ ସାଗର ରାୟ କରିକି ଜଣେ ବ୍ୟକ୍ତି ଅଛି, जो କି ଇଏ ସବୁ ଘଟଣାକୁ ଘଡ଼ିଥିଲା ଆଉ ସେ ହିଁ ପ୍ଲାନ୍ କରିକି ଇଏ ଡକାୟତି କରାଇଥିଲା। ତାପରେ ଯେତେ ବି ବ୍ୟାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ପଚରା ଉଚରା ଆମେ କାଲି କରିଛୁ और ସମସ୍ତଙ୍କର ଘରେ ରେଡ୍ କରାଯାଇଛି। और ୟା ଭିତରେ ଜଣାପଡ଼ିଛି କି ଲାଲା ଅମୃତ ସାଗର ରାୟ ସାଙ୍ଗରେ ଜଣେ ଲେଡି ଅଫିସର କାମ କରୁଥିଲା, ଯାହାର ବି ସମ୍ପୃକ୍ତି ୟା ଭିତରେ ଜଣାପଡ଼ିଛି। ତାର ନାମ ହେଉଛି ନୀଲିମା। ସେ ବି ଗୋଟେ ଭ୍ୟାଲ୍ୟୁଅର ଭାବରେ କାମ କରୁଥିଲା और ସେ ବି ଜାଣୁଥିଲା କି ଇଏ ଯେଉଁ ଆଇଆଇଏଫଏଲ୍ ଲୋନ୍ ସଂସ୍ଥାରେ କ'ଣ କ'ଣ ସେ ବ୍ରାଞ୍ଚରେ କାମ ଚାଲୁଛି। ମେନଲି ଏମାନଙ୍କର ତିନି ଚାରି ପ୍ରକାରର ଏମାନେ ଫ୍ରଡ଼୍ କରୁଥିଲେ। ପ୍ରଥମ ହେଉଥିଲା କି ଯେକୌଣସି ଲୋକ ତାର ପଇସା ରିଟର୍ଣ୍ଣ କରିକି ଗୋଲ୍ଡ ନେବାକୁ ଆସିବ, ଏମାନେ ଗୋଲ୍ଡ ଯେତେ ବି ଅଛି ସୁନା ତାକୁ ରିଟର୍ଣ୍ଣ କରିଦେଉଥିଲେ, ପରନ୍ତୁ କମ୍ପ୍ୟୁଟରରେ ଯେଉଁ ତାଙ୍କର ଯେଉଁ ଲିଷ୍ଟ ଅଛି, ସେ ଲିଷ୍ଟରୁ କାଟୁନଥିଲେ और जो ପଇସା ସେ ରିଟର୍ଣ୍ଣ କରିକି ଯାଉଥିଲା, ସେ ପଇସାକୁ ସେ ନିଜେ ବ୍ୟବହାର କରୁଥିଲେ, ଯାହାଫଳରେ କି ଯେଉଁ ବ୍ରାଞ୍ଚର ଲିଷ୍ଟରେ ସବୁବେଳେ ସେ ଲୋନ୍ ରେ ସେ ସୁନା ଦେଖାଯାଉଥିଲା और ଏମାନେ ଅଳ୍ପ ଅଳ୍ପ ଇଣ୍ଟରେଷ୍ଟ ଦେଇକି ତାକୁ କଣ୍ଟିନ୍ୟୁ ଚଲାଉଥିଲେ। ଆଉ ଦ୍ୱିତୀୟ ପ୍ରକାର ହେଉଛି କି ଏମାନେ କେବଳ ଫଟୋରେ ଅଲଗା ଅଲଗା ଲୋକଙ୍କର ଆକାଉଣ୍ଟ ତିଆରି କରିକି ଫେକ୍ ଲୋନ୍ ନେବା ଲୋକ ବି କ୍ରିଏଟ୍ କରୁଥିଲେ। ସେ ଗୋଲ୍ଡ ମାନେ ସତରେ ବ୍ରାଞ୍ଚରେ ଏକ୍ଜିଷ୍ଟ କରୁନଥିଲା, କେବଳ ଫଟୋରେ ସେମାନେ ଗୋଲ୍ଡ ଦେଖାଉଥିଲେ और ତା ନାଁରେ ବି ପଇସା ନେଇଯାଉଥିଲେ और ଇଣ୍ଟରେଷ୍ଟ କେବଳ ଦେଇକି, ଅଳ୍ପ ଅଳ୍ପ ଇଣ୍ଟରେଷ୍ଟ ଦେଇକି ସବୁ ପଇସା ଖାଇ ଦେଉଥିଲେ। ଆଉ ତୃତୀୟ ପ୍ରକାର ହେଉଛି କି ମନେ କରନ୍ତୁ କି ଗୋଟେ ବ୍ରାଞ୍ଚକୁ କିଏ ଲୋନ୍ ପାଇଁ ସୁନା ରଖିକି ଗଲା, ସେଠୁ ସେମାନେ ସୁନା କାଢ଼ିକି ତାଙ୍କର ଆଉ କେଉଁଠି ଚିହ୍ନା ଲୋକ ଅଛନ୍ତି, ସେ ବ୍ରାଞ୍ଚକୁ ସୁନା ଦେଇଦେଉଥିଲେ, ରଖିଦେଉଥିଲେ ସେଠି और ସେ ସୁନା ଉପରେ ଡବଲ ଲୋନ୍ ନେଇଯାଉଥିଲେ। ଗୋଟେ ସୁନା ଉପରେ ଦୁଇଟା ବ୍ରାଞ୍ଚରୁ ଏମାନେ ଲୋନ୍ ନେଇକି ଗୋଟେ କେବଳ ଇଣ୍ଟରେଷ୍ଟ ଦେଇକି ସବୁ ପଇସା ଖାଇଦେଉଥିଲେ। ଇଏ କାମର ମାଷ୍ଟର ମାଇଣ୍ଡ ଲାଲା ଅମୃତ ସାଗର ରାୟ, जो कि 2011 ରୁ ଇଏ ମାଇକ୍ରୋ ଫାଇନାନ୍ସ और ଗୋଲ୍ଡ ଲୋନ୍ ସଂସ୍ଥାରେ କାମ କରି ଆସିଛି। ତା ଉପରେ ଆଗରୁ ବି ଗୋଟେ କେସ୍ ଜଣାପଡ଼ିଛି କି ମଙ୍ଗଳାବାଗ ଥାନାରେ ଗତ ବର୍ଷ ଗୋଟେ କେସ୍ ହେଇଥିଲା। ଏ ଲୋକର, ଏ ବ୍ୟକ୍ତିର ଗୋଟେ ବହୁତ ହାଇଫାଇ ଲାଇଫଷ୍ଟାଇଲ୍ ରହିଛି। ସେ ବଡ଼ ବଡ଼ ହୋଟେଲରେ ଖାଇବା, ବଡ଼ ବୁଲିବା, ଲୋକଙ୍କ ସାଙ୍ଗରେ ବହୁତ ପଇସା ଫଇସା ଖର୍ଚ୍ଚ କରିବା, ଏସବୁ ଟାଇପ୍ର କାମ କରୁଥିଲା। ଦାମୀ ଗାଡ଼ି ସେ ତା ଗୋଟେ ସାଙ୍ଗକୁ କହିକି ତା ନାଁରେ ଦାମୀ ଗାଡ଼ି ନେଇକି ରଖିଥିଲା और ସେମାନଙ୍କ ଉପରେ ବହୁତ ପଇସା ଖର୍ଚ୍ଚ କରିବା, ତାର ଟ୍ରାଞ୍ଜାକ୍ସନ୍ ଡିଟେଲ୍ ବି ଏମାନଙ୍କର ସବୁ ଷ୍ଟଡି କରାଯାଉଛି। ଏମାନଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବି, ଲାଲା ଅମୃତ ସାଗର ରାୟର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବି ବହୁତ ବଡ଼ା ବଡ଼ା ଆମାଉଣ୍ଟ ଆମକୁ ଶୋ କରିଛି, ଯାହାର ବି ଇନଭେଷ୍ଟିଗେସନ୍ ଏବେ ଚାଲୁଛି। और ଫର୍ଦର ଇନଭେଷ୍ଟିଗେସନ୍ ଆମେ କରୁଛୁ। ସେମାନଙ୍କୁ ଆଜି ଏ କେସ୍ରେ 7 ଜଣକୁ ଆମେ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି, ଯାହା ଭିତରେ ହେଉଛନ୍ତି ଲାଲା ଅମୃତ ସାଗର ରାୟ, ରଞ୍ଜନ କୁମାର ବେହେରା, जो कि ଲାଲା ଅମୃତ ସାଗର ରାୟର ସାଙ୍ଗ ଅଛି, जो कि ଇଏ जो ଡକାୟତି ହେଇଥିଲା, ଡକାୟତି ପାଇଁ 4 ଜଣକୁ ସେ ତିଆରି କରିକି ସେମାନଙ୍କୁ ଟ୍ରେନ୍ କରିକି ପଠାଇଥିଲା। ତା ଏମାନଙ୍କ ସାଙ୍ଗରେ ହେଉଛି ସନ୍ତୋଷ ଭୋଇ, ପ୍ରକାଶ କୁମାର ସାହୁ, ପବିତ୍ର କୁମାର ବେହେରା और ରାଜକିଶୋର ସାହୁ। ଏମାନେ ସମସ୍ତେ କଟକ ରୁରାଲ ଏରିଆର ଲୋକ ଅଛନ୍ତି। और ସାତୱା ଲୋକ ଅଛି ନୀଲିମା ଲେଙ୍କା, जो कि ଅମୃତ ସାଗର ରାୟ ସାଙ୍ଗରେ ମିଶିକି କାମ କରୁଥିଲା। ତାକୁ ବି ଜଣାଥିଲା କି ବ୍ୟାଙ୍କରେ ଏମାନେ ରବରି କରିବାକୁ ପ୍ଲାନ୍ କରିଛନ୍ତି और ଏମିତି ଘଟଣା ହେବ। ଏମାନଙ୍କର ମେନ୍ ଉଦ୍ଦେଶ୍ୟ ଇଏ ଥିଲା କି ଯେଉଁ ଏମାନେ ସୁନା ସବୁ ଫେକ୍ ଆକାଉଣ୍ଟ କ୍ରିଏଟ୍ କରିଦେଇଥିଲେ और ସୁନା ସବୁ ଯେଉଁ ଅଲଗା ସଂସ୍ଥାରେ ରଖିଦେଇଥିଲେ, जो कि କେବଳ ତାଙ୍କର ବାଲାନ୍ସ ସିଟ୍ରେ ଦେଖାଯାଉଥିଲା, ପରନ୍ତୁ ସତରେ ସୁନା ବ୍ରାଞ୍ଚରେ ନଥିଲା କିଛି। ତାକୁ ଅଡ଼ିଟ୍ କେବେ ଯେବେ ଆସିବ, ଅଡ଼ିଟ୍ ତାକୁ ଧରିବ, ଏ ଭୟରେ ଏମାନେ ଇଏ ସବୁ ପ୍ଲାନ୍ କରିଥିଲେ କି ଏମିତି ଆମେ ଚୋରି କରିକି ଦେଖାଇବା, जो कि ସବୁ ସୁନା ଚୋରି ହେଇଗଲା और ଯେତେ ବି ଏମାନେ ଯେଉଁ ନକଲି ଆକାଉଣ୍ଟ ତିଆରି କରିଛନ୍ତି, ସେଇଟା ସବୁ କିଏ ଜାଣିପାରିବନି ଅଡ଼ିଟ୍ ସମୟରେ।
ସାର୍, ଅମୃତ ଉପରେ ଡାଉଟ୍ କେତେବେଳେ ଆସିଲା? କାହିଁକି ଆପଣ ଅମୃତକୁ ପ୍ରଥମେ ଟ୍ରେସ୍ କଲେ? ସିଏ କାହିଁକି ଡାଉଟ୍ ଭିତରକୁ, ସନ୍ଦେହ ଭିତରକୁ ସିଏ କାହିଁକି ଆସିଲା?
ଯେଉଁ ସମୟରେ ଇଏ ଘଟଣା ହେଲା, ତା ସମସ୍ତଙ୍କୁ ପଚରା ଉଚରା କରିବା और ତାପରେ ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ବି ଚେକ୍ କରିବା ଆମେ ଆରମ୍ଭ କରିଦେଇଥିଲୁ। और ଆମକୁ ଜଣାପଡ଼ିଲା କି ଏ ଲାଲା ଅମୃତ ସାଗର ରାୟ ଲୋକ, ୟାର ବ୍ୟାକଗ୍ରାଉଣ୍ଡ ଠିକ୍ ନାହିଁ, ଆଗରୁ ବି ଏ ଉପରେ ଗୋଟେ କେସ୍ ହେଇଛି। ଏ ଜାଣିକି ଆମେ ତା ଆଉ ଭିତରକୁ ଯାଇକି ଡିଟେଲରେ ଇନଭେଷ୍ଟିଗେସନ୍।
ନୀଲିମା ଲେଙ୍କା କିଏ ଏବଂ ଆଇଏଫଏସ୍ଏଲ୍ ର କେମିତି ଜଡ଼ିତ ହେଇଥିଲେ?
ଏବଂ ତାଙ୍କ ଏଇ ଡକାୟତ ସହିତ କ'ଣ କେମିତି ଲିଙ୍କ?
ନୀଲିମା ଲେଙ୍କା ସେମ୍ ବ୍ରାଞ୍ଚରେ ସେ ବି ଯେମିତି ଲାଲା ଅମୃତ ସାଗର ରାୟ ଗୋଟେ ଭ୍ୟାଲୁଅର ଅଛି, ଏମାନେ ସୁନା ଯିଏ ଦେଇକି ଯିବ ତାକୁ ଚେକ୍ କରନ୍ତି କି ସୁନା ଅସଲି ଅଛି ୟା ନକଲି ଅଛି। ସେଇଟା ଚେକ୍ କରିକି ତାର କେତେ ଭ୍ୟାଲ୍ୟୁ ଦେବାର ଅଛି, ସେ ସବୁ କାମ, ଆକାଉଣ୍ଟସ୍ ମ୍ୟାନେଜ୍ କରିବା କାମ, ଏସବୁ କାମ ଏମାନେ କରୁଛନ୍ତି। और ଏମାନଙ୍କର ନଲେଜରେ ହିଁ ସବୁ କାମ ହେଇଛି। ଯେହେତୁ ସେମାନେ ଦୁଇ ଜଣ ଯେଉଁ ଲକର୍ର ଚାବି ରଖନ୍ତି, ତ ଲାଲା ଅମୃତ ସାଗର ରାୟକୁ ଯାହା ବି କରିବାର ଅଛି ସେ ନିଜେ ଏକା କରିପାରିବନି, ସେଥିପାଇଁ ସେ ୟାକୁ ବି
ସାର୍, କେତେଟା ଯୋଉ ଆକାଉଣ୍ଟରେ ଚିହ୍ନଟ ହେଲାଣି, କେତେ ଟଙ୍କା ଲାଲାର ଥାଇପାରେ ଏବଂ ଆଜି କେତେ ସୁନା ଜବତ ହେଲା ସାର୍?
ସେଟା ସବୁ ଚାଲୁଛି। ଏବେ ମୁଁ ମୋର ଷ୍ଟେଜରେ କିଛି କହିପାରିବିନି, ପରନ୍ତୁ ଆମର ଆହୁରି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି, ସମସ୍ତଙ୍କର ଆକାଉଣ୍ଟ ଦେଖାଯାଉଛି।
କେତେ ସୁନା ଜମିଲା ଟୋଟାଲ?
ଆମ ସେଇଟା ମୁଁ କହିଦେଉଛି। ଆମ ପାଖରେ ଆର୍ଟିକଲ ଯାହା ଜବତ ହେଇଛି ଏବେ ଯାଇ, ସୁନା ପାଖାପାଖି 3 କେଜି ଏବେ ଯାଇ ଆମର ସିଜର ହେଇଛି, ଆଉ 5 ଲକ୍ଷ କ୍ୟାସ୍, ଗୋଟେ ଅଡି ଗାଡ଼ି जो कि ଲାଲା ଅମୃତ ସାଗର ରାୟ ବ୍ୟବହାର କରୁଥିଲା, ଗୋଟେ ବୁଲେଟ୍ ଗାଡ଼ି ବାଇକ୍ जो कि ଲାଲା ଅମୃତ ସାଗର ରାୟର ଅଛି, ଗୋଟେ ବଜାଜ ପଲସର ଆଉ ଗୋଟେ ହୋଣ୍ଡା ଡ୍ରିମ୍ ୟୁଗା, ଇଏ ଦୁଇଟା ବାଇକ୍ ରବରି କରିବାକୁ ୟୁଜ୍ କରାଯାଇଥିଲା। ଗୋଟେ ଟୟ ଗନ୍ ସେମାନେ ବ୍ୟବହାର କରିଥିଲେ ବ୍ୟାଙ୍କରେ ଡକାୟତି କରିବାକୁ। और ଲାଲା ଅମୃତ ସାଗର ରାୟ ଇଏ जो କିଛି ନକଲି ସୁନା ଅର୍ଣ୍ଣାମେଣ୍ଟ ବି ସେ କେବେ କେବେ ମିଶାଇ ଦେଉଥିଲା ଯେଉଁ ଅସଲି ସୁନା ଭିତରେ, ଯେଉଁ ଅଡ଼ିଟକୁ ଜାଣିପାରିବନି ଏ ଟାଇପ୍ର କାମ କରିବାକୁ, ତ ସେ ନକଲି ସୁନା ଆର୍ଟିକଲ ବି ଆମକୁ
ସୁନା ବନ୍ଧକ ରଖୁଥିବା ଲୋକମାନେ ସୁଧ ପରିଶୋଧ କରି ଦେଉଥିଲା ବେଳେ କମ୍ପ୍ୟୁଟରରେ ତାଙ୍କ ନାଁକୁ କାଟୁ ନଥିଲେ ଅଭିଯୁକ୍ତ, ଯାହା ସୁଧ ଟଙ୍କା ଗଡ଼ି ଗଡ଼ି ଯାଉଥିଲା। ଆହୁରି ମଧ୍ୟ ଭୂତଲୋନ୍ ଦିଆଯାଉଥିବା ମଧ୍ୟ ଜାଣିବାକୁ ପାଇଛି ପୋଲିସ। ଏନେଇ 2019 ମେ ମାସରେ ମଙ୍ଗଳାବାଗ ଥାନାରେ ମାମଲା ରହିଥିବା ବେଳେ ଏସବୁ ତଦନ୍ତରୁ ହିଁ ଜଣାପଡ଼ିଥିବା କଟକ ଡିସିପି ସୂଚନା ଦେଇଛନ୍ତି। ତେବେ ଆଇଆଇଏଫ୍ଏଲ୍ରେ ବନ୍ଧକ ରଖୁଥିବା ସୁନାକୁ ଅନ୍ୟ ବ୍ୟାଙ୍କରେ ରଖି ପ୍ରଚୁର ଅର୍ଥ ପାଉଥିଲା ଲାଲା ଅମୃତ। ଆଉ ସେହି ସୁଧ ଟଙ୍କାରେ ଅଏସ କରୁଥିଲା ଅଭିଯୁକ୍ତ ଲାଲା ଅମିତ।
ବଡ଼ ବଡ଼ ହୋଟେଲ ଖାଇବାଠୁ ଆରମ୍ଭ କରି ଅଡି କାର, ବୁଲେଟ ଗାଡ଼ିରେ ଅଏସ ଆରାମ କରୁଥିଲା ଠକ ଲାଲା ଅମୃତ, ଯାହାକୁ ପୋଲିସ ଜବତ କରିଛି। ଲାଲା ଅମୃତକୁ ସହଯୋଗ କରୁଥିଲା ଆଇଆଇଏଫଏଲ ର କର୍ମଚାରୀ ନୀଳିମା ଜେନା। ନୀଳିମା ପ୍ରଚ୍ଛଦ ପକଟରେ ଥାଇ ଏସବୁ ନେଟୱାର୍କ ଚଳାଉଥିବା ବେଳେ ନୀଳିମାକୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ପୋଲିସ ଏହି ଠକଙ୍କ ଇତିହାସ ବଖାଣିବା ବେଳେ ଅମୃତର ଭାଇ ଧରା ପଡ଼ିଲେ ଆହୁରି ଗୁମର ଫିଟିବ ବୋଲି ଆଶା ରଖିଛି ପୋଲିସ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।